ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଧିକ୍କାର ସମାବେଶ ପାଇଁ ଇନଡିଆର ପ୍ରଥମ ବୈଠକ। ଦେଶର ନବଗଠିତ Indian National Development Inclusive Alliance ବାଲେଶ୍ଵର ଶାଖାର ପ୍ରଥମ ବୈଠକ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଗତକାଲି ରବିବାର ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ କ୍ଲବ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ସିପିଏମ୍ ନେତା ପ୍ରଦୀପ୍ତ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ବୈଠକରେ ମଣିପୁର ଘଟଣା, ବିଜେପି ଗଣତନ୍ତ୍ରର ସଂଘୀୟ ବ୍ୟବସ୍ଥାକୁ ଖଣ୍ଡବିଖଣ୍ଡିତ କରିବା, ବିଜେଡି ଏହାକୁ ସମର୍ଥନକୁ ସମସ୍ତେ ଏହାକୁ ଉଦ୍ବେଗ ପ୍ରକାଶ କରିଥିଲେ। ଏହା ବିରୋଧରେ ଆଗକୁ କିଭଳି ଭାବେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ଉପସ୍ଥିତ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ମଣିପୁର ଘଟଣାବଳୀକୁ ନେଇ ଆସନ୍ତା 10 ତାରିଖରେ ଶତାଧିକ ମହିଳାଙ୍କୁ ନେଇ ବାଲେଶ୍ୱରରେ ଧିକ୍କାର ସମାବେଶ ଆୟୋଜନ ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। Bureau report, Utkal 24 news.